ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ସକାଳ ବ୍ଲଗ୍ଟି ମୋର ଆରମ୍ଭ ହୋଇଥିଲା ଠାକୁର ପୂଜାରୁ। ଠାକୁର ପୂଜାରେ ମୁଁ ବିଭିନ୍ନ ଠାକୁରଙ୍କୁ ଫୁଲ ଦେଇ, ବାରିରୁ ଫୁଲ ଆଣି ବିଭିନ୍ନ ଫୁଲ ସଜେଇ ଦେଇଥିଲି। ଦେଖନ୍ତୁ, ଠାକୁର ପୂଜା ମୁଁ ଶେଷ କରିଦେଇ ବହୁତ ଶାନ୍ତି ଲାଗିଲା। ତାପରେ ଠାକୁର ପୂଜାରେ ଆସିବା ଲେଟ୍ ହେଇଗଲା ପୁଣି, ମୁଁ ସେଥିପାଇଁ ଆଉ ଦୋକାନରୁ କିଣିକି ଆଣିଥିଲି ଇଟିଲି ତରକାରୀ। ଆଜି ବ୍ରେକଫାଷ୍ଟରେ ଆମର ଇଟିଲି ତରକାରୀ ଆମେ ଖାଇଦେଲୁ। ୱାଓ, ୟମି ଟେଷ୍ଟି ଲାଗୁଛି। ବ୍ରେକଫାଷ୍ଟ ପରେ ମୁଁ କାଟି ଦେଇଥିଲି ଗୋଟେ ସେଉ, ଆଉ ସେଉକୁ ମଜା ନେଇ ନେଇ ଖାଇଥିଲି। ଦେଖନ୍ତୁ, ସେଉଟି ବହୁତ ଟେଷ୍ଟି ଆଉ ୟମି ହେଇଥିଲା। ଆପଲ୍ ଖାଇସାରିଲା ପରେ ଆମେ ଲଞ୍ଚରେ ଆଜି ଖାଇଲୁ ଭାତ, ପୋଇ ରାଇତା, ମାଛ ଫ୍ରାଏ, ଡାଲି। ଦେଖନ୍ତୁ, ଆଉ ରୁଟି ବି ଅଛି। ଆମେ ଜଲ୍ଦି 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 ଚାଲନ୍ତୁ ଖାଇଦେବା। ବେଶୀ ୟାକୁ ଦେଖି ବେଶୀ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇଦେବା। ୟମି ଆଉ ଟେଷ୍ଟି ଲାଗୁଛି ବହୁତ। ସନ୍ଧ୍ୟାବେଳେ ଟିକେ ନାକୁ ଚା ପିଇବା ପାଇଁ ପୁଣି ଷ୍ଟାଡ଼ିୟମ୍ ପାଖକୁ ପଳେଇ ଆସିଛୁ। ବର୍ଷା ପକାଉଛି, ଜଲ୍ଦି ଜଲ୍ଦି ପିଇକି ଘରକୁ ପଳେଇବା। ଗୁପଚୁପ୍ ଆସିଗଲା। ଆମେ ପାଣି ପିଇ ସାରିଲା ପରେ ଗୁପଚୁପ୍, ପାଣି ପିଇ ସାରିଲା ପରେ ଆମେ ଗୁପଚୁପ୍ ଖାଇବା ପାଇଁ ଖାଇଲୁ। ଖାଇବାରେ ଆମର ହେଇଥିଲା ରୁଟିକୁ ମଟର ତରକାରୀ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି, ଖାଇକି ବହୁତ ଟେଷ୍ଟି ଲାଗୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସକାଳ ପାଇଁ ମୁଁ ପିଲାଙ୍କ ପାଇଁ ବାଦାମ, ପେସ୍ତା ବାଦାମ ବତାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ।